ଲାଲକିଲ୍ଲା ନିକଟରେ ହୋଇଥିବା ଛାତିଥରା ବୋମା ବିସ୍ଫୋରଣର କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କୁ ଏତେ କଠୋର ଦଣ୍ଡ ଦିଆଯିବ ଯେ ଭବିଷ୍ୟତରେ କେହି ଆକ୍ରମଣ କରିବା କଥା ଚିନ୍ତା ମଧ୍ୟ କରିବେ ନାହିଁ। ଗୁରୁବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ସମୟରେ ଏପରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଦିଲ୍ଲୀ କାର ବିସ୍ଫୋରଣର ଦୋଷୀମାନଙ୍କୁ ଏପରି ଦଣ୍ଡ ଦିଆଯିବ, ଯାହା ବିଶ୍ୱକୁ ଏକ ବାର୍ତ୍ତା ଦେବ ଯେ ଭବିଷ୍ୟତରେ କେହି ଆମ ଦେଶ ଉପରେ ଏପରି ଆକ୍ରମଣ କରିବା କଥା ଚିନ୍ତା ମଧ୍ୟ କରିବେ ନାହିଁ। ଏଥିରେ ପୀଡ଼ିତ ଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ ଓ ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଯଥା ସମ୍ଭବ କଠୋରତମ ଦଣ୍ଡ ଦିଆଯିବ। ଭାରତ ସରକାର ଏବଂ ଗୃହ ମନ୍ତ୍ରଣାଳୟ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ ନିଶ୍ଚିତ ଭାବରେ ପୂରଣ ହେବ, କାରଣ ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷରେ ଭାରତର ଆତଙ୍କବାଦ ବିରୋଧରେ ଲଢ଼ିବାକୁ ସମଗ୍ର ବିଶ୍ୱ ସ୍ୱୀକାର କରିଛି। ଏହି ବିଶ୍ୱ ସଂଘର୍ଷରେ ମୋଦି ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏହି ଅବସରରେ ଶାହା ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ଗଭୀର ସମବେଦନା ମଧ୍ୟ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଗୃହ ସଚିବ, ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକ, ଏନ୍ଆଇଏର ମହାନିର୍ଦ୍ଦେଶକ ଓ ଗୃହ ମନ୍ତ୍ରଣାଳୟ ଅନ୍ୟାନ୍ୟ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଇଡି ଓ ଅନ୍ୟାନ୍ୟ ଆର୍ଥିକ ତଦନ୍ତ ଏଜେନ୍ସିଗୁଡ଼ିକ ମଧ୍ୟ ଲାଲକିଲ୍ଲା ବିସ୍ଫୋରଣ ମାମଲାର ପାଣ୍ଠି ତଦନ୍ତ ପାଇଁ ଏନ୍ଆଇଏ ସହିତ କାମ କରିବେ। ଇଡି ଓ ଅନ୍ୟାନ୍ୟ ଆର୍ଥିକ ତଦନ୍ତ ଏଜେନ୍ସିଗୁଡ଼ିକ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଜଣେ ଡାକ୍ତରଙ୍କ ଆର୍ଥିକ ତଦନ୍ତ ମଧ୍ୟ କରିବେ। ଏହି ଅବସରରେ ସୁରକ୍ଷା ଅଧିକାରୀମାନେ ଦେଶର ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାର ବିବରଣୀ ଉପସ୍ଥାପନ କରିଥିଲେ। ବୈଠକ ପରେ ଅମିତ ଶାହା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଏବଂ ସତର୍କତା ବୃଦ୍ଧି କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ସହିତ ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣର ପାଣ୍ଠି ତଦନ୍ତ କରାଯିବ। ଏନ୍ଆଇଏ, ଇଡି ଏବଂ ଅନ୍ୟାନ୍ୟ ଏଜେନ୍ସି ତଦନ୍ତ କରିବେ। ଏହା ବ୍ୟତୀତ ଆଲ ଫଲାହ ବିଶ୍ୱବିଦ୍ୟାଳୟର ଏକ ସମ୍ପୂର୍ଣ୍ଣ ଫରେନ୍ସିକ୍ ତଦନ୍ତ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,